ଲଙ୍କା ଦୁଇଟା ବି ମିକ୍ସ କରୁଛି। ଏସବୁ ମିକ୍ସ କରିକି ରୋଷେଇ ହେବ କଖାରୁ ଡଙ୍କ ରାଇ। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇକି ତେଲ ଗରମ ହେଲାଣି। ମଷ୍ଟାର୍ଡ଼ ଅଏଲ୍, ଡବର ହେଲାଣି ସୋରିଷ ତେଲ। ଏଥିରେ ପିଆଜ ପକାଇ ନେଉଛି। ଏଠି ବଡ଼ିକୁ ଭାଜିକି ଛୋଟ ଛୋଟ କରି ରଖିଦେଇଛି, ବିରି ବଡ଼ି। ପିଆଜ ଏବେ ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ ଏବେ ମସଲା ପେଷ୍ଟ ପକାଇଦେବା। ମସଲାରେ ଟମାଟୋ ପକାଇ ଦେଇଛି। ଏଇଟା ସୋରିଷ ମସଲା, ବେଶୀ ସମୟ କଷିବେନି, ନହେଲେ ପିତା ଲାଗିବ। ଦେଖନ୍ତୁ, ଏବେ ତେଲ ବାହାରି ଆସିଲାଣି। ଏଥିରେ ପରିବା ପକାଇ ନେବା। ଓହୋ, ଗୁଗୁଲ ମୁକୁଲ ଏତେ ଖଡ଼ଖଡ଼ ଆବାଜ କରୁଛନ୍ତି, ଖାଲି ତ ବାଜେ। ଆଉ ଦେଖିବା, ଆଉ ତାତି ଯାଉଛି। ଏବେ ପରିବା ମସଲା କଷି ହେଇଗଲାଣି। ଆଳୁ ଟିକେ ସିଝିନି, ଆଳୁ ସିଝିବା ପାଇଁ ଏଥିରେ ଟିକେ ପାଣି ଦେଇଦେବା। ଏଥିରେ ଏବେ ଭଜା ରଖିଥିବା ବଡ଼ି ପକାଇଦେବା। ଭଲ ଭାବେ ଗୋଳେଇ ଦେବା। ଗୋଳେଇ ଦେଇକିନା ଏବେ ଆଉଥରେ କଭର୍ କରିନେବା 5 ମିନିଟ୍ କୁକ୍ ପାଇଁ। ଦେଖିବା ତରକାରୀ ହେଇଗଲା କି ନାହିଁ। ହେଇଗଲା, ଫାଇନାଲି ତରକାରୀ ରେଡି। ହଉ ଜାନୁ, ଟିକେ ଟେଷ୍ଟ କର ଏଇଟା।
କରୁଛି ଆଜି କେତେଟା କରିଦେବା?
ଦେଖ ଦେଖ, ଟେଷ୍ଟ ବଢ଼ିଆ ଅଛି। ଲୁଣ ଫୁଣ ଲାଗିଛି? ଓକେ, ହେଇଗଲା ଫାଇନାଲି ମୋର ରାଇ।